ସ୍କୁଲ୍ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବରୁ ସ୍କୁଲ୍ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏମିତି ଏକ ଅଭାବନୀୟ ଦୃଶ୍ୟ ଯାହା ଭଦ୍ରକ ବ୍ଲକ ଅଧୀନସ୍ଥ ଆମ୍ବରୋଳି ଗ୍ରାମ ପଞ୍ଚାୟତ ତଳାଙ୍ଗ ଉଚ୍ଚ ଏବଂ ନୋଡାଲ ଉପ୍ରା ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସରକାର 5T ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟର ଉନ୍ନତିକରଣ କରୁଛନ୍ତି, କିନ୍ତୁ ଉକ୍ତ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ। ଦୁଇଟି ଶ୍ରେଣୀରେ 100ରୁ ଉର୍ଦ୍ଧ୍ୱ ପିଲା ଥିବାବେଳେ ହିନ୍ଦୀ ଏବଂ ବିଜ୍ଞାନ ପାଠ୍ୟକ୍ରମ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଆଉ ଅନ୍ୟ ସବୁ ବିଷୟରେ ପାଠ ପଢ଼ିବାକୁ ଅସୁବିଧା ହେଉଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଦୀର୍ଘ 2 ବର୍ଷ ହେବ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଥିବା ବେଳେ ଏନେଇ ଜିଲ୍ଲା ଶିକ୍ଷା ବିଭାଗ କୌଣସି ପଦକ୍ଷେପ ନ ନେବା ଯାହା ଅଭିଭାବକ କହିଛନ୍ତି। ଏଥିନେଇ ଗତ 9 ତାରିଖରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ରେଜିଷ୍ଟ୍ରି ଚିଠି ମାଧ୍ୟମରେ ଅଭିଭାବକ ଜଣାଇଥିଲେ। ତେବେ 10 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ନ ହେଲେ ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିବା ନେଇ ଚିଠିରେ ଉଲ୍ଲେଖ ମଧ୍ୟ କରିଥିଲେ। ଆଉ ଆଜି ଠିକ୍ 10 ଦିନ ପରେ କୌଣସି ଶିକ୍ଷକ ନିଯୁକ୍ତି ନ ହେବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ। 2 ଘଣ୍ଟା ପ୍ରତିବାଦ ପରେ ଜିଲ୍ଲା ଶିକ୍ଷା ଅଧିକାରୀର ବା କୌଣସି ସରକାରୀ ଅଧିକାରୀ ଉକ୍ତ ସ୍କୁଲରେ ନ ପହଞ୍ଚିବାରୁ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇବା ଯାହା ଅଭିଭାବକ କହିଥିଲେ।